115 ନମ୍ବର ପ୍ଲଟ୍ HIG 115, ଆମେ ଛିଡ଼ା ହେଇଛୁ ତା ସାମ୍ନାରେ, ଯାହାକି ରହିଛି ଆଡିସନାଲ ସବ୍ କଲେକ୍ଟରଙ୍କର, ଯାହା ଘରେ ରେଡ୍ କରାଯାଉଛି। ଏବଂ ସକାଳ 5ଟା ବେଳେ ଯେତେବେଳେ ଭିଜିଲାନ୍ସର ଟିମ୍ ଆସି 115 ନମ୍ବର ପ୍ଲଟ୍ରେ ପହଞ୍ଚିଥିଲା ଏବଂ ତା ଆଖପାଖ ଅଞ୍ଚଳରେ ବୁଲାବୁଲି କରିଥିଲେ, ସେତେବେଳେ ହିଁ ସେମାନେ ପାଖ ପଡ଼ୋଶୀ ଯେଉଁ ରହିଛି 116 ନମ୍ବର ପ୍ଲଟ୍, ସେଇ 116 ନମ୍ବର ପ୍ଲଟ୍ ପାଖକୁ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ପାଖାପାଖି ସେଇ 116 ନମ୍ବର ପ୍ଲଟ୍ର ଯେଉଁ ଛାତ ରହିଛି, ଉଭୟ ଛାତ କନେକ୍ଟିଂ ରହିଛି ଏବଂ 115ରୁ 6ଟି ପେଟି ଭର୍ତ୍ତି ଟଙ୍କା, 500 ଟଙ୍କିଆ ଭର୍ତ୍ତି 6 ପେଟି ଟଙ୍କା ଏବଂ ଗୋଟେ ଆଟାଚ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି ଉପରେ ଦୃଶ୍ୟ। ଇଏ ରହିଛି 115 ନମ୍ବର ପ୍ଲଟ୍ ଏବଂ ପାଖରେ ଲାଗି ଗୋଟିଏ କାନ୍ଥକୁ ଲାଗି ରହିଛି 116 ନମ୍ବର ପ୍ଲଟ୍ ଛାତ ଉପରେ। ଆମେ ଚେଷ୍ଟା କରିବୁ ଉପରକୁ ଯାଇ ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ, କିନ୍ତୁ ସେ 116 ନମ୍ବର ଛାତ ଉପରକୁ ଟଙ୍କା ଗୁଡ଼ିକ ଫିଙ୍ଗି ଦେଇଥିଲେ ଏବଂ 116 ନମ୍ବର ପ୍ଲଟ୍ରେ ଯେଉଁ ଲୋକ ରହିଛନ୍ତି ବା ତାଙ୍କର ଯେଉଁ ଘର ଲୋକ ରହିଛନ୍ତି, ସେମାନେ ସେ ଯେଉଁ ପେଟି ଗୁଡ଼ିକ ଆଣି ନିଜ ଘରେ ରଖିଥିଲେ, ଯାହାଫଳରେ ବର୍ତ୍ତମାନ 116 ନମ୍ବରରେ ମଧ୍ୟ ଭିଜିଲାନ୍ସର ଏକ ଟିମ୍ ପହଞ୍ଚି ଯାଞ୍ଚ କରୁଛି ଭିତରେ ଯେ ସେ ଟଙ୍କା କୋଉଠି ରଖିଥିଲେ। ତାଙ୍କର ବେଡରୁମ୍ରୁ ସେ ଯେଉଁ 6ଟି ପେଟି ଏବଂ ଗୋଟେ ଆଟାଚକୁ ଜବତ ମଧ୍ୟ କରାଯାଇଛି ଏବଂ ତା ଭିତରେ ମଧ୍ୟ ଆହୁରି ଖୋଳତାଡ଼ ଚାଲିଛି। ଭିଜିଲାନ୍ସ ପକ୍ଷରୁ ଯାଞ୍ଚ ମଧ୍ୟ ଚାଲିଛି ଯେ ଆଉ କିଛି ରଖାଯାଇଛି କି, ପୂର୍ବରୁ କିଛି ପକେଇଥିଲେ କି, ଏ ମଧ୍ୟ ଚାଲିଛି। ଆମେ ବର୍ତ୍ତମାନ ଅଛୁ 116 ନମ୍ବର ପ୍ଲଟ୍ରେ, ତାଙ୍କ ପାଖ ପଡ଼ୋଶୀଙ୍କ ପ୍ଲଟ୍ରେ। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି ଲଗାତାର ଭାବରେ। ଏଠି ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ଯାଞ୍ଚ କରୁଛି, ରେଡ୍ କରୁଛି, ଯାଞ୍ଚ କରୁଛି ଏବଂ ବିଭିନ୍ନ ପ୍ରକାର କାଗଜପତ୍ର ଖୋଜୁଛି, ବିଭିନ୍ନ ସ୍ଥାନ ମଧ୍ୟ ଯାଞ୍ଚ କରୁଛି। ଏବଂ ଯେଉଁ ପାଖ ପଡ଼ୋଶୀ ଯାହା ଘରେ ପ୍ରକୃତରେ ରେଡ୍ ହେଉଥିଲା, ସିଏ କାହିଁକି ଏଠିକୁ ଟଙ୍କା ଫିଙ୍ଗିଲେ, ଇଏ ପ୍ରଥମ ପ୍ରଶ୍ନ। ଯଦି ଫିଙ୍ଗିଲେ, ଏମାନେ କାହିଁକି ଆଣି ତାକୁ ଘର ଭିତରେ ରଖିଲେ? ଇଏ ଗୋଟେ କଥା ଏଠି ସ୍ପଷ୍ଟ ହେଉଛି, କିଛି ପ୍ରଶ୍ରୟ ଦେବାକୁ ଚାହୁଁଥିଲେ କି ଏମିତି କିଛି? ବର୍ତ୍ତମାନ ଆମେ ଦେଖିପାରିବା ଯେ ବର୍ତ୍ତମାନ ଯେଉଁ ଘର ଆପଣ ଦେଖୁଛନ୍ତି, ଏଠାରେ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ରହିଛି। ଭିଜିଲାନ୍ସର ଟିମ୍ ରହି ବର୍ତ୍ତମାନ ଏଠି ମଧ୍ୟ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛନ୍ତି, କାହିଁକିନା ଟଙ୍କା ଯେହେତୁ ଅଧିକ ମାତ୍ରାରେ ମିଳିଛି, କୋଟି କୋଟି ଟଙ୍କା ହୁଏତ ଥାଇପାରେ। ଆମେ ଆପଣଙ୍କୁ ଦୃଶ୍ୟ ଲଗାତାର ଭାବରେ ଦେଖାଉଛୁ ଏବଂ ଚେଷ୍ଟା କରିବୁ ଛାତ ଉପରକୁ ଯାଇକି ଆପଣଙ୍କୁ ଖୋଲା ଯାଇଛି, କାହିଁକିନା 6 ପେଟି ଟଙ୍କା ଏବଂ ଗୋଟିଏ ଆଟାଚ୍ ଭର୍ତ୍ତି ଟଙ୍କା, ଇଏ ନିଶ୍ଚିତ ରୂପେ ଏକ ବଡ଼ ଘଟଣା। ଜଣେ ପାଖ ପଡ଼ୋଶୀ ଘରକୁ, ପଡ଼ୋଶୀ ପଡ଼ୋଶୀକୁ ବିପଦରେ କାମରେ ଆସେ, ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ମୋ ସାମ୍ନାରେ ଯେଉଁ ଛାତ ଦେଖୁଛନ୍ତି, ସିଏ ହେଉଛି 115 ନମ୍ବର ପ୍ଲଟ୍ ଏବଂ ଆମେ ଯେଉଁ ଛାତରେ ଅଛୁ, ଇଏ ହେଉଛି 116 ନମ୍ବର ପ୍ଲଟ୍। ଆପଣ ଦେଖୁଛନ୍ତି ଉଭୟ ଛାତ ମଧ୍ୟରେ କିଛି ଗ୍ୟାପ୍ ନାହିଁ, ଏ ଗୋଟିଏ ହିଁ ରହିଛି ପାଚେରୀ। ଏବଂ ଏଇ ଯେଉଁ ବାଉଣ୍ଡ୍ରି, ଯେତେବେଳେ ସକାଳୁ ଭିଜିଲାନ୍ସର ଅଧିକାରୀ ଆସିଥିଲେ, 115 ନମ୍ବରରୁ କିଛି ଟଙ୍କା ବା ପେଟି ଏପଟକୁ ଫିଙ୍ଗି ଦିଆଯାଇଥିଲା ଏବଂ ଯେତେବେଳେ ଶବ୍ଦ ଶୁଭିଥିଲା ଭିଜିଲାନ୍ସ ଅଧିକାରୀମାନଙ୍କୁ, ସେମାନେ ଆସିଥିଲେ, ଦେଖିଥିଲେ 116 ନମ୍ବର ପ୍ଲଟ୍କୁ ସାଙ୍ଗେ ସାଙ୍ଗେ ଧାଇଁକି ଆସିଥିଲେ ଭିଜିଲାନ୍ସର ଅଧିକାରୀମାନେ ଏବଂ ଦେଖିଥିଲେ ଯେତେବେଳେ ଟଙ୍କା ଭର୍ତ୍ତି ପେଟି ବା କିଛି ପେଟି ଏଠାରେ ପଡ଼ିଛି, ଗୋଟେ ଆଟାଚ୍ ପଡ଼ିଛି, ଖବର ପାଇଥିଲେ। ତାପରେ ଯେତେବେଳେ ତଳେ ଯାଇ ଖୋଜାଖୋଜି କରିଥିଲେ, ସେମାନେ ପାଇଥିଲେ ଯେ ତାଙ୍କର ବେଡରୁମ୍ରେ, ଅର୍ଥାତ୍ ତାଙ୍କ ପଡ଼ୋଶୀଙ୍କର ବେଡରୁମ୍ରେ ହିଁ ସେ ପେଟି ଗୁଡ଼ିକ ନେଇ ଲୁଚେଇ ରଖିଛନ୍ତି। ଏହାର ଅର୍ଥ ଯେ ଆଡିସନାଲ ସବ୍ କଲେକ୍ଟରଙ୍କ ଘରେ ଯେଉଁ ରେଡ୍ ହେଉଛି, ତାଙ୍କୁ ତାଙ୍କ ପଡ଼ୋଶୀ ସହଯୋଗ କରୁଥିଲେ ଏଇ ଯେଉଁ ଟଙ୍କାକୁ ଲୁଚେଇବାରେ ବା ଏ ଘଟଣାକୁ ଚାପି ଦେବାରେ। ଏହାର ଅର୍ଥ ଏହା ହିଁ ସୂଚେଇ କହିପାରିବା ଆମେ, ଏହା ସୂଚଉଛି ବୋଲି ଆମେ କହିପାରିବା ସୁନନ୍ଦନ, କାହିଁକିନା ଜଣେ ପଡ଼ୋଶୀ ଯେତେବେଳେ ଟଙ୍କା ଫିଙ୍ଗୁଛି, ଆମେ ଯେତେବେଳେ ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ଭିଜିଲାନ୍ସର କହିବା କଥା, ସେ କହୁଛନ୍ତି ଯେ ଆମେ କ'ଣ ଫିଙ୍ଗିଲେ ଆମେ ଜାଣିନୁ, ଯେତେବେଳେ ଆମେ ଦେଖିଲୁ ଛାତ ଉପରେ କ'ଣ ପଡ଼ିଛି, ଆମେ ତାକୁ ଆଣି ଘରେ ରଖିଥିଲୁ, ଆମେ ଜାଣିନଥିଲୁ ତା ଭିତରେ ଟଙ୍କା ରହିଛି। ପ୍ରକୃତରେ ଏହା କ'ଣ ସତ୍ୟ ଯେ ଜଣେ ଜଣଙ୍କ ଛାତ ଉପରୁ କିଛି ଜିନିଷ ଫିଙ୍ଗିଦେବ, ତାକୁ ନେଇ ଆପଣ ବେଡରୁମ୍ରେ ରଖିପାରିବେ? ନିଶ୍ଚିତ ରୂପେ ଏ ଘଟଣାର ସତ୍ୟାସତ୍ୟ ପରେ ଜଣାପଡ଼ିବ, ଆମେ କହିପାରିବା। ନିଶ୍ଚିତ ରୂପେ ଏଠି ଜଣାପଡୁଛି ଯେ ତାଙ୍କୁ ସହଯୋଗ କରୁଥିଲେ ଗୋଟିଏ ପ୍ରକାର, କାହିଁକିନା ଜଣେ ଜଣଙ୍କର ଯଦି କୌଣସି ଜିନିଷ ଜଣଙ୍କ ଛାତ ଉପରକୁ ଜଣେ ଫିଙ୍ଗିଦେଲା, ପାଖକୁ ପାଖ ଲାଗିଛି, ତାକୁ ନେଇ ଆପଣମାନେ ଯୋଉଠି ଦେଖୁଛନ୍ତି ଅଧିକାରୀମାନେ ଛିଡ଼ା ହେଇଛନ୍ତି, କୌଣସି ଗୋଟେ ବିପଦ ରହିଛି ଏବଂ ସକାଳୁ ସକାଳୁ ଜଣେ ଏଭଳି ଛାତ ଉପରକୁ ଜଣେ ଫିଙ୍ଗିବା ଏବଂ ତାକୁ ନେଇ ଜଣେ ବେଡରୁମ୍ ଭିତରେ ରଖିବା, ଇଏ ଗୋଟେ ସମୀଚୀନ ଲାଗୁନି। ଏ କଥା ଗୁଡ଼ିକ ନିଶ୍ଚିତ ରୂପେ ତାଙ୍କ ମନରେ କିଛି ଦ୍ୱନ୍ଦ୍ୱ ରହିଛି ଏବଂ ଯାହାକୁ ନେଇ ସିଏ ବର୍ତ୍ତମାନ ଫସି ଯାଇଛନ୍ତି। 116 ନମ୍ବର ପ୍ଲଟ୍ରେ ଯୋଉ ଲେଖାଯାଇଛି, ଯୋଉ ତାଙ୍କର ନାଁ ଏବଂ ସେ ଯୋଉ ଲୋକ ସେଠାରେ ରହୁଛନ୍ତି, ସେମାନେ ବର୍ତ୍ତମାନ ଭିଜିଲାନ୍ସର ରାଡାରକୁ ଆସିଛନ୍ତି। ଭିଜିଲାନ୍ସ ତାଙ୍କ ଘରେ ତନ୍ନ ତନ୍ନ କରି ଯାଞ୍ଚ କରୁଛି, ଏସି କୁହନ୍ତୁ, ଫ୍ରିଜ୍ ବା ପ୍ରତିଟି ଘର ଯାଞ୍ଚ କରୁଛି, କାହିଁକିନା ଆଉ କୋଉଠି ଟଙ୍କା ଲୁଚା ଯାଇଛି କି ଏଇଭଳି ଭାବରେ। ଯେହେତୁ ଏକ ବଡ଼ ଆମାଉଣ୍ଟ ମିଳିଛି, 5 ପେଟି ପାଖାପାଖି ଟଙ୍କା ଏବଂ ଗୋଟେ ଆଟାଚ୍ ଗୋଟେ ମିଳିଛି, ଏଇ ଯୋଉ କୋଟି କୋଟି ଟଙ୍କାର 500 ଟଙ୍କିଆ ବିଡ଼ା ମିଳିଛି, ନିଶ୍ଚିତ ରୂପେ ଏକ ବଡ଼ ଆମାଉଣ୍ଟ ଥାଇପାରେ ଗୋଟେ ସନ୍ଦେହ କରି ସେମାନେ ମଧ୍ୟ ସେଠି ମଧ୍ୟ ଯାଞ୍ଚ କରୁଛନ୍ତି। ଉଭୟ ଘରେ ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ନିଶ୍ଚିତ ରୂପେ ଆମେ କହିପାରିବା ପ୍ରତିଟି କାଗଜପତ୍ର, ପ୍ରତିଟି ଡକୁମେଣ୍ଟ, ପ୍ରତିଟି କୋଣ ଅନୁକୋଣ ସବୁଠି ଖୋଜୁଛନ୍ତି ବର୍ତ୍ତମାନ ଭିଜିଲାନ୍ସର ଟିମ୍। ଏବଂ ଆମେ ଦେଖିପାରୁଛେ ଯେ ଯେହେତୁ ସେମାନେ ମଧ୍ୟ ତାଲା ପକାଇ ରଖିଛନ୍ତି, ଆମେ ଭିଜିଲାନ୍ସ ପକ୍ଷରୁ ମଧ୍ୟ ଯାହା ଆଲୋଚନା କରୁଥିଲୁ, ଖୁବ୍ ଶୀଘ୍ର ସେମାନେ ମଧ୍ୟ ଅନୁମତି ଦେବେ ଗଣମାଧ୍ୟମକୁ ତା ସହିତ ମଧ୍ୟ ଆଲୋଚନା କରିବା ପାଇଁ। ଆମେ ଚେଷ୍ଟା କରିବୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ, ପ୍ରକୃତରେ କ'ଣ ରହିଥିଲା ପୁରା ଘଟଣା। ଏବଂ ଆପଣ ଦେଖୁଛନ୍ତି ଯୋଉ ଛାତ ଉପରେ ଯୋଉ ଅଳିଆ ଗଦା ପଡ଼ିଛି, ସେଠି ମଧ୍ୟ ଭିଜିଲାନ୍ସ ଅଧିକାରୀ ଆସି କିଛି ସମୟ ପାଇଁ ଯାଞ୍ଚ କରିଥିଲେ। ଆମେ ଆପଣଙ୍କୁ ଦୃଶ୍ୟ ଯୋଉ ଦେଖାଉଛୁ ବର୍ତ୍ତମାନ, ଏ ଜାଗା ମଧ୍ୟ ଭିଜିଲାନ୍ସ ଖୋଜିଛି, ଯେହେତୁ ତାଙ୍କର ସନ୍ଦେହ ହୋଇଥିଲା ଏବଂ ଏଇ ଯୋଉ ଯେଉଁ ତାଙ୍କର ଯେଉଁଗୁଡ଼ିକ ପଡ଼ିଛି ବର୍ତ୍ତମାନ ଦେଖିବେ ଆପଣ ଆବର୍ଜନା ଟାଇପ୍ର, ଏଇ ଯେଉଁ ପୁରୁଣା କୁଲର କଥା କୁହନ୍ତୁ ବା ଆପଣଙ୍କର ୱାସିଂ ମେସିନ୍ କଥା କୁହନ୍ତୁ, ଏବଂ ଯେଉଁ ଭଙ୍ଗାରୁଜା ଜିନିଷ ସବୁ ପଡ଼ିଛି ଛାତ ଉପରେ, ଏଠି ମଧ୍ୟ ଭିଜିଲାନ୍ସ ଅଧିକାରୀ ଖୋଜାଖୋଜି କରିଥିଲେ, କାହିଁକିନା ତାଙ୍କୁ ଗୋଟେ ସନ୍ଦେହ ହୋଇଥିଲା ଯେ ଛାତ ଉପରେ ଯେତେବେଳେ ଟଙ୍କା ପକେଇଥିଲେ ହୁଏତ ଆଉ କୋଉଠି ଟଙ୍କା ପକେଇ ଦେଇଥାଇ ପାରନ୍ତି, କାହିଁକିନା ଯେତେବେଳେ ଛାତ ଉପରକୁ ଆସିବାକୁ ଯଦିଓ କିଛି ସମୟ ଲାଗିଥିଲା ଉପରକୁ ଚଢ଼ିକି ଆସିବା ପାଇଁ, ତା ଭିତରେ ଆଉ କୋଉଠି ଲୁଚେଇ ଦେଲେ କି ଟଙ୍କା। ଇଏ ଏଇ ଯେଉଁ ଏତେ ପୁଳା ପୁଳା ଟଙ୍କା, ଯେଉଁ ବର୍ତ୍ତମାନ କୋଟି କୋଟି ଟଙ୍କା ତାଙ୍କର ଛାତ ଉପରୁ ଜବତ କରାଯାଇଛି ପଡ଼ୋଶୀଙ୍କ ଛାତ ଉପରୁ, ଏବଂ ଆପଣ ଅନୁମାନ କରିପାରୁଥିବେ ହୁଏ ତାଙ୍କ ଘରେ ବା ତାଙ୍କ ମନରେ କ'ଣ ଏମିତି ଥିଲା ଯେ ସକାଳୁ ସକାଳୁ ଯେତେବେଳେ ଭିଜିଲାନ୍ସ ଅଧିକାରୀ ପହଞ୍ଚିଥିଲେ ତୁରନ୍ତ ଛାତ ଉପରକୁ ସେ ଧାଇଁ ଆସିଥିଲେ ଏବଂ ପାଖ ପଡ଼ୋଶୀଙ୍କ ଘରକ ଛାତ ଉପରକୁ ଫିଙ୍ଗି ଦେଇଥିଲେ। ଏ ନିଶ୍ଚିତ ରୂପେ ଏକ ଆଚମ୍ବିତ କଲା ଭଳି ଘଟଣା। ଏବଂ ତାପରେ ସବୁଠୁ ବଡ଼ କଥା ହେଉଛି ଯେ ପଡ଼ୋଶୀ ଯିଏ ରହିଛନ୍ତି ସେ ପଡ଼ୋଶୀଙ୍କୁ ସାହାଯ୍ୟ କରିବାକୁ ଯାଇ ସେ ପେଟି ଗୁଡ଼ିକ ବା ଅଜଣା ଜିନିଷ ଗୁଡ଼ିକ ଯେଉଁଗୁଡ଼ିକ ବନ୍ଦ ହେଇ ରହିଛି ତାକୁ ନେଇ ନିଜ ଘର ଭିତରେ ବେଡରୁମ୍ରେ ରଖିଥିଲେ। ଆମେ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ଘର ଭିତରେ ମଧ୍ୟ ବର୍ତ୍ତମାନ ଚାଲିଛି ଏବଂ ଇଏ ଯେଉଁ ବର୍ତ୍ତମାନ ଚାଲିଛି ଆପଣ ଦେଖୁଛନ୍ତି ରେଡ୍ ବର୍ତ୍ତମାନ ଲଗାତାର ଭାବରେ ଭିଜିଲାନ୍ସର ଅଧିକାରୀମାନେ ଏ ସବୁ ଘର ବର୍ତ୍ତମାନ ଖୋଜାଖୋଜି କରିଛନ୍ତି କୋଉଠି କ'ଣ ରହିଥିଲା, କାହିଁକିନା ଯେହେତୁ ଛାତ ଉପରେ ସାଙ୍ଗେ ସାଙ୍ଗେ ଆଣି ଲୁଚେଇଥିଲେ ସବୁ ଜିନିଷକୁ ଖୋଜାଖୋଜି କରାଯାଇଛି। ବର୍ତ୍ତମାନ ତାଙ୍କର ବେଡରୁମ୍ରେ ଯେଉଁଠୁ ଉଦ୍ଧାର କରାଯାଇଥିଲା ଟଙ୍କା ପେଟି ଗୁଡ଼ିକ ସେଠି ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ସେଠି ମଧ୍ୟ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି, କାଗଜପତ୍ର ମଧ୍ୟ ଦେଖୁଛନ୍ତି ଯେ ପଡ଼ୋଶୀ ଯେହେତୁ ଏଭଳି ଏକ କାମ କରିଛନ୍ତି। ମଧ୍ୟ ସେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ କିଛି ସମୟ ପୂର୍ବରୁ ଯେ ହୁଏତ ଆମେ କିଛି ଜାଣିନାହୁଁ, ଗୋଟେ ଅଜଣା ଜିନିଷ ଛାତ ଉପରେ ପଡ଼ିଲା, କିଛି ପେଟି ଆମେ ସେଥିପାଇଁ ଉଠେଇ ଆଣିଲୁ। ଆପଣ ନିଜେ ସୁନନ୍ଦନ ଅନୁମାନ କରନ୍ତୁ ଯେ ଯଦି ଆପଣଙ୍କ ଛାତ ଉପରେ ଯଦି କୌଣସି ଲୋକ ଏଭଳି ଭାବରେ ଯଦି କୌଣସି ଅଜଣା ଲୋକ ଆସନ୍ତି ତେବେ ଆପଣ କ'ଣ ଛାତ ଉପରେ ଏମିତି କିଛି ଜିନିଷ ନେଇଯିବେ କି? ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଆମେ ସେଇ ପ୍ଲଟ୍ରେ ଅଛୁ, ସୁଶାନ୍ତ ରାଉତଙ୍କ ପ୍ଲଟ୍ରେ, ଏବଂ ତାଙ୍କର ଯେଉଁ ଭିଜିଲାନ୍ସ ଅଧିକାରୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ରେଡ୍ ଜାରି ରଖିଛନ୍ତି ଏବଂ ରେଡ୍ ଜାରି ରଖିଛନ୍ତି। ସେମାନେ ମଧ୍ୟ ଲଗାତାର ଭାବରେ ଯେଉଁ ଜବତ କରାଯାଇଛି ଟଙ୍କା, ସୁନା ଯେଉଁ ଟଙ୍କା ଗୁଡ଼ିକ, ବିଡ଼ା ବିଡ଼ା ଟଙ୍କା ଯେଉଁ ଜବତ କରାଯାଇଛି, ଆପଣ ମଧ୍ୟ ଦେଖୁଛନ୍ତି ଦୃଶ୍ୟ। ତାଙ୍କ ଘର ଭିତରେ ଆମେ ଅଛୁ, ଚେଷ୍ଟା କରୁଛୁ ନେବା ପାଇଁ ଏବଂ ଚେଷ୍ଟା କରାଯାଉଛି ନେବା ପାଇଁ। ଏବଂ ଇଏ ରହିଛି ସବୁଠାରୁ ବର୍ତ୍ତମାନ ବଡ଼ କଥା ଯେ କୋଟି କୋଟି ଟଙ୍କା ଛାତ ଉପରୁ ମିଳିଛି ଏବଂ ଘର ଭିତରେ ତ କ'ଣ ଥିବ ତାହା ଆମେ ବର୍ତ୍ତମାନ ଅନୁମାନ କରିବାଟା ମୁସ୍କିଲ ହେବ। ଭିଜିଲାନ୍ସର ରେଡ୍ ଯେତେବେଳେ ଗୋଟେ ପ୍ରକାର ଶେଷ ହୋଇ ଆସିବ ବା ସେମାନେ ଯେତେବେଳେ କୌଣସି ତଥ୍ୟ ଦେବେ ତାହେଲେ ହୁଏତ କିଛି ସ୍ପଷ୍ଟ ଚିତ୍ର ମିଳିପାରେ ଯେ ପ୍ରକୃତରେ କୋଉଠୁ ଏ ଟଙ୍କା ଆସିଲା, କ'ଣ ତାଙ୍କର ସୋର୍ସ ଅଫ୍ ଇନକମ୍ ବା ଇନକମ୍ର ସୋର୍ସ କ'ଣ, କୋଉଠୁ ଆୟର ଉତ୍ସ କ'ଣ ରହିଛି। ଏ ସବୁ ଜିନିଷ ଯେତେବେଳେ ଗୋଟେ ପ୍ରକାର ସାମ୍ନାକୁ ଆସିବ, ଯେତେବେଳେ ସେମାନେ କହିବେ, ସେତେବେଳେ ହୁଏତ କିଛି ଚିତ୍ର ସ୍ପଷ୍ଟ ହେବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଘର ଭିତରେ ଚାଲିଛି ଭିଜିଲାନ୍ସ ରେଡ୍। ଆମେ ଚେଷ୍ଟା କରୁଛୁ ନେବା ପାଇଁ ଏବଂ ଯେତେବେଳେ ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚେଷ୍ଟା କରୁଛୁ। ଭିତରେ ଏକ ଆଲିସାନ ଗାଡ଼ି ମଧ୍ୟ ଥୁଆ ହେଇଛି, ଟୋୟୋଟାର ଆମେ ଦେଖୁଛୁ। ହୁଏତ ଜଣାପଡ଼ିନାହିଁ ଏ ଗାଡ଼ି କାହାର। ଏବଂ ଆସବାବପତ୍ର କଥା ଦେଖନ୍ତୁ ଏବଂ ଘର ଭିତରେ ମଧ୍ୟ ବିଭିନ୍ନ ପ୍ରକାର ବିଲକୁଲ ତାଙ୍କର ତଳ ଘରେ ଯେଉଁ ଭଡ଼ାଟିଆ ରହୁଛନ୍ତି ତାଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ଯଦିଓ ବର୍ଷେ ହେଲା ସେ ଭଡ଼ାରେ ରହୁଛନ୍ତି, ତାଙ୍କ ପାଖରେ ସେମିତି କିଛି ଖବର ନାହିଁ। ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବି ଘର ଭିତରେ ଏକ ବଡ଼ ଆଲିସାନ ଗାଡ଼ି ମଧ୍ୟ ପାର୍କିଂ କରି ରଖାଯାଇଛି ଏବଂ ସେ ଗାଡ଼ିଟି କାହାର ଏବଂ ସେ ଗାଡ଼ିର ପ୍ରକୃତ ମାଲିକ କିଏ ଏବଂ କ'ଣ ତାହା ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଅଧିକାରୀମାନେ ତାକୁ ସ୍ପଷ୍ଟ କରିବେ। ଏକ ଟୋୟୋଟାର ଏକ ଭଲ ଗାଡ଼ି ମଧ୍ୟ, ଦାମୀ ଗାଡ଼ି ଏଠାରେ ରହିଥିବା ଦେଖା ବା ଯେଉଁ ଆଡିସନାଲ ସବ୍ କଲେକ୍ଟରଙ୍କ ଘରେ ଯେଉଁ ରେଡ୍ କରାଯାଉଛି, ଆପଣ ଦେଖୁଛନ୍ତି ଏପଟେ ଗୋଟେ ରୁମ୍, ଏପଟେ ଗୋଟେ ରୁମ୍ ଅଛି, ଭିତରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏବଂ ଆମେ ଛାତ ଉପରେ ଯାହା ଆପଣଙ୍କୁ ଦେଖାଉଥିଲୁ ଯେ ନିଶ୍ଚିତ ରୂପେ ଆଲିସାନ ଘର ଏବଂ ଇଏ ରହିଛି।